୬୯ବର୍ଷ ପରେ ଟାଟା ସନ୍ସ ହାତରେ ଏୟାର ଇଣ୍ଡିଆ, ବିଧିବଦ୍ଧ ଭାବେ ସରିଲା ହସ୍ତାନ୍ତର। ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ଟାଟା ସନ୍ସର ଅଧ୍ୟକ୍ଷ। ୬୯ବର୍ଷ ପରେ ଟାଟା ସନ୍ସ ହାତକୁ ଫେରିଛି ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ନିଲାମୀ ପ୍ରକ୍ରିୟା ଶେଷ ହେବା ପରେ ଆଜି ବିଧିବଦ୍ଧ ଭାବେ ଟାଟା ହାତକୁ ଏୟାର ଇଣ୍ଡିଆକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କିତ ସବୁ କାଗଜପତ୍ର ଓ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି। ସେପଟେ ଟାଟା ଗ୍ରୁପକୁ ଏୟାର ଇଣ୍ଡିଆ ଫେରିବା ପରେ ଏୟାର ଇଣ୍ଡିଆ କର୍ମଚାରୀଙ୍କୁ welcome back ବୋଲି ସନ୍ଦେଶ ଦେଇ ଶୁଭେଚ୍ଛା ଜଣାଇଛନ୍ତି ଟାଟା ସନ୍ସର chairman N Chandrasekaran.
We are totally delighted that this process is complete and very happy to have Air India back in the Tata Group. We look forward to working with everyone to create a world-class airline.
ଏହି ବିମାନ କମ୍ପାନୀକୁ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଏୟାରଲାଇନ୍ସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ସେପଟେ ଏୟାର ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଟାଟା ହାତକୁ ଯିବା ଅବସରରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ ଟାଟା ସନ୍ସର chairman. Bureau report, Odisha Reporter.